ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଓଡ଼ିଶାରେ ଆଜି କାର୍ଯ୍ୟକ୍ରମ ପାଇଁ ପ୍ରଥମତଃ ଆମେ ଧନ୍ୟବାଦ ଓଡ଼ିଶା ପ୍ରଦେଶ ତରଫରୁ ଦେବୁ ଏବଂ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ଓଡ଼ିଶାକୁ ସପ୍ତମ ଥର ସେ ଆମ ସରକାର ହେବାର 15 ମାସ ପରେ ସେ ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଯୋଜନା ଆଜି ଯେଉଁ ଏଠି ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ଏବଂ ସେ ସାରା ଦେଶ ଆଜି କନେକ୍ଟ ହେଇଥିଲା। ଯୁବ ସମାଜକୁ ଗୋଟେ ଆହ୍ୱାନ ଆଉ ଯୁବମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବ। ଆଗାମୀ ବିକଶିତ ଭାରତ 2047 ପାଇଁ ଯେଉଁ ସଂକଳ୍ପ ନେଇ ସେ କାମ କରୁଛନ୍ତି ଏବଂ ଆମ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଯେଉଁ ଶବ୍ଦ ସେ କହିଥିଲେ, ତାକୁ ସାକାର କରିବାରେ ଯେଉଁ ଲାଗିଛନ୍ତି। ତେଣୁ ଓଡ଼ିଶା ସେ ବାଛିଥିବାରୁ, ଓଡ଼ିଶାକୁ ଆସିଥିବାରୁ, ଝାରସୁଗୁଡ଼ା ମାଟିରେ ଆଜି ତାଙ୍କର ଯେଉଁ ଆହ୍ୱାନ ଥିଲା, ଏ ନିଶ୍ଚିତ ଭାବରେ 140 କୋଟି ଦେଶବାସୀଙ୍କୁ ପ୍ରଭାବିତ କରିବ ଏବଂ 72 ଭାଗ ଯୁବ ସମାଜକୁ ଅଧିକ ପ୍ରଭାବିତ କରିବ। ନିଶ୍ଚିତ ଭାବରେ ଆଜି ଇଏ ଗୋଟେ ମାଇଲ ଷ୍ଟୋନ୍ ହେବ ଭାରତ ରାଜନୀତିରେ ଆଉ ଭାରତ ଇତିହାସରେ।
ଚିପ୍ରୁ ନେଇ ସିପ୍ ପର୍ଯ୍ୟନ୍ତ ଓଡ଼ିଶାରେ ସବୁ କିଛି ସମ୍ଭାବନା ଅଛି।
ସବୁ ସମ୍ଭାବନା ଯାହା ବିଶ୍ୱରେ ନାହିଁ, ଭାରତ ତ ଭାରତ, ବିଶ୍ୱରେ ଯେଉଁ ସମ୍ଭାବନା ନାହିଁ ଓଡ଼ିଶାରେ ଅଛି ଏବଂ ତାକୁ ସେ ଆଶା ପ୍ରଧାନମନ୍ତ୍ରୀ ହେବା ଆଗରୁ ତୃତୀୟ ଥର ସେ କହିଛନ୍ତି, ଓଡ଼ିଶା ସେଥିପାଇଁ ଏକ ନମ୍ବର ରାଜ୍ୟ ହୋଇପାରିବ ଏବଂ ଏ ସମ୍ଭାବନା ଅଛି ଆଉ ସେଥିରେ ସେ ମଧ୍ୟ କ୍ରିୟାନ୍ୱୟନ ଆରମ୍ଭ କରିଛନ୍ତି ଡେ ୱାନ୍ ଏବଂ କରିଚାଲିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଆଉ ସମୃଦ୍ଧ ଓଡ଼ିଶା ହେବ।
କଂଗ୍ରେସକୁ ମଧ୍ୟ ଯେ କହିଲେ ଯେ ଲୁଟ୍ ଏବେ ବି
କଂଗ୍ରେସ ଲୁଟ୍ ତନ୍ତ୍ର ଏବେ ବି ଚାଲିଛି।
କଂଗ୍ରେସ ବିଷୟରେ କାହାକୁ ଜଣା ନାହିଁ। ଆଉ 56 ବର୍ଷ କଂଗ୍ରେସ କ'ଣ କରିଛି ଆଉ ଲୋକ ଏବେ ଅନୁଭବ କରୁଛନ୍ତି। ଲୋକ ଅନ୍ଧାରରେ ରଖିଥିବା କଂଗ୍ରେସ ଆଜି ସାରା ଦେଶ ଆଲୋକ ଦେଖୁଛି ଆଉ ଆଲୋକ ବର୍ତ୍ତିକା ହେଉଛନ୍ତି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି, ଯିଏ ସାରା ଦେଶରେ କ'ଣ ସମ୍ଭାବନା ଅଛି ସବୁକୁ ଟିକିନିଖି ତଳଠୁ ଉପର ପର୍ଯ୍ୟନ୍ତ ସବୁ ନ୍ୟୁକ୍ଲିୟସକୁ ଆଗକୁ ଆଣିବା ପାଇଁ ଯେଭଳି ଉଦ୍ୟମ, ଆଗ୍ରହ, ଇଚ୍ଛା କରୁଛନ୍ତି, ସାଧାରଣ ଲୋକକୁ ଅସାଧାରଣ କରିବାର ଯେଉଁ ନିର୍ମାଣ କରିବାର ଯେଉଁ ସଂକଳ୍ପ ସେ ନେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ପ୍ରଣୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରଣିଧାନ ଯୋଗ୍ୟ।